ଆଜି ହେଉଛି ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି। ଏ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଅଧରପଣା ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଜାଣିଥିବେ ମହାପ୍ରଭୁ ଯେଉଁଭଳି ଭାବେ ମାନବ ଲୀଳା ଖେଳୁଛନ୍ତି ଏବଂ ମହାପ୍ରଭୁଙ୍କୁ ରଥାରୂଢ଼ ମଧ୍ୟ ହୋଇଛନ୍ତି। ମହାପ୍ରଭୁଙ୍କୁ ଦେଖିବା ପାଇଁ ଅନେକ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିବା ପାଇଁ ମଧ୍ୟ ଛୁଟି ଆସିଛନ୍ତି ବଡ଼ଦାଣ୍ଡକୁ। ୟାରି ଭିତରେ ଅଧରପଣା ନୀତି କ'ଣ ଏବଂ କାହିଁକି କରାଯାଏ ଅଧରପଣା ନୀତି, ଆମେ ବିଶେଷ ଜାଣିବା। ଆମ ସହିତ ଡକ୍ଟର ଶରତ ମହାନ୍ତି ଯୋଡ଼ି ହୋଇଛନ୍ତି, ତାଙ୍କଠୁ ମଧ୍ୟ ବିସ୍ତୃତ ଆଲୋଚନା କରିବା। ଆଜ୍ଞା, ନନ୍ଦିଘୋଷ ଟିଭିକୁ ସ୍ୱାଗତ କରିବି। ମହାପ୍ରଭୁଙ୍କର ଅଧରପଣା ନୀତି, ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ଏ ଅଧରପଣା ନୀତି ଅନୁଷ୍ଠିତ ହୋଇଥାଏ। ଏ ଅଧରପଣା ନୀତି ଆମେ କାହିଁକି କହିଥାଉ ଅଧରପଣା? କାରଣ ଆମେ ଜାଣିଛୁ ମହାପ୍ରଭୁ ଯେତେବେଳେ ଜ୍ୱରରେ ପୀଡ଼ିତ ରହିଥିଲେ, ମହାପ୍ରଭୁଙ୍କୁ ଅଣସର ସେତେବେଳେ ମଧ୍ୟ ଅଣସର ପଣା ମଧ୍ୟ ପ୍ରଦାନ କରାଯାଇଥାଏ। କିନ୍ତୁ ଏଇ ଅଧରପଣା ନୀତି କ'ଣ ପାଇଁ କରାଯାଏ, କାହା ଉଦ୍ଦେଶ୍ୟରେ କରାଯାଇଥାଏ?
ଅଧରପଣା ମହାପ୍ରଭୁଙ୍କର ଅଧର ପର୍ଯ୍ୟନ୍ତ ଉଚ୍ଚ ରହିଥିବା ମାଟିର ହାଣ୍ଡି ବା ତୁମ୍ବରେ ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ ଏବଂ ସେ ଭୋଗ ହେଇସାରିଲା ପରେ ସେ ପଣାକୁ ବାଡ଼େଇ ଦିଆଯାଏ କାଠ ଫାଳିଆରେ ବା ତାକୁ ଧକ୍କା ମାରି ରଥ ଉପରେ ଅଜାଡ଼ି ଦିଆଯାଏ, ଗଡ଼େଇ ଦିଆଯାଏ, ଯାହାଫଳରେ କି ସେ ପଣା ଇତସ୍ତତ ହେଇ ରଥର ଚତୁଃପାର୍ଶ୍ୱରେ ନିଗିଡ଼ି ଯାଏ, ବୋହିଯାଏ, ତଳକୁ ଆସେ। କୁହାଯାଏ ଅଶରୀରୀ ଆତ୍ମାମାନେ ଏକୁ ପାନ କରିକିରି ତୃପ୍ତ ହୁଅନ୍ତି। ତେଣୁ ଏ ଅଧରପଣା କାହିଁ କେଉଁ ଅନାଦି କାଳରୁ ମହାପ୍ରଭୁଙ୍କର ତିନି ରଥରେ ପ୍ରସ୍ତୁତ କରାଯାଉଛି। ମହାସୁଆର ସେବକମାନେ ତାକୁ ପ୍ରସ୍ତୁତ କରିଥାନ୍ତି। ସିଂହଦ୍ୱାର ନିକଟରେ ଯେଉଁ କୂପ ରହିଛି, ତାକୁ ଛାଉଣି ମଠ ସମ୍ମୁଖଠ ଯେଉଁ କୂଅ ରହିଛି, ସେ କୂଅର ଜଳ ଏଥିପାଇଁ ବ୍ୟବହାର କରାଯାଏ। ପ୍ରାକୃତିକ କୂପ ଜଳରେ ମହାପ୍ରଭୁଙ୍କର ଅଧରପଣା ପ୍ରସ୍ତୁତ କରାଯାଏ। ଏଥିରେ ଛେନା, ଶର୍କରା, ନବାତ, ଗୋଲମରିଚ, ଜାଇଫଳ, କର୍ପୂର ଏ ସମସ୍ତ ଦ୍ରବ୍ୟ ମିଶ୍ରିତ କରି ଦୁଗ୍ଧ ଆଦି ତା ଦେହରେ ମଧ୍ୟ ଯୋଗ ଦେଇକରି ଏ ପଣାକୁ ସୁପକାର ସେବକ ପ୍ରସ୍ତୁତ କରିଥାନ୍ତି ଏବଂ ତାହା ସଂସ୍କାର କରାଯାଇକରି କପଡ଼ା ଦ୍ୱାରା ତାକୁ ଢାଙ୍କି ରଖାଯାଏ ମହାପ୍ରଭୁଙ୍କ ଅଧର ନିକଟରେ ଏବଂ ମହାପ୍ରଭୁଙ୍କର ଅଧରାମୃତ ପାଲଟି ଯାଇଥାଏ, ଯାହାକୁ କି ଭୋଗ ଲାଗିଲା ପରେ ତାକୁ ଅଜାଡ଼ି ଦିଆଯାଏ ରଥ ଉପରେ। ଏବଂ ରଥର ତଳ ରହିଥିବା ଯୋଗିନୀମାନେ ଯେଉଁମାନେ ସବୁ ରହିଥାନ୍ତି, ମନୁଷ୍ୟ ସମାଜର କ୍ଷତି ସାଧନ କରୁଥାନ୍ତି ଏବଂ ଯାହାର ପ୍ରକୋପରେ ବାଡ଼ି, ବସନ୍ତ, ହଇଜା ଇତ୍ୟାଦି ରୋଗ ହୋଇକରି ଜନପଦ ଧ୍ୱଂସ ହୋଇଯାଇଥାଏ, ମନୁଷ୍ୟ ସମାଜ ନିଶ୍ଚିହ୍ନ ହୋଇଯାଇଥାଏ। ତେଣୁ ମନୁଷ୍ୟ ସମାଜର ବରଦାନ ପାଇଁ କାଳିଆ ସାଆନ୍ତ ନିଜର ଅଧରାମୃତକୁ ସେଇ ଯୋଗିନୀଗଣକୁ ତୃପ୍ତି କରିବା ଉଦ୍ଦେଶ୍ୟରେ ଆଜିର ଦିନରେ ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥିରେ ଅଧରପଣାକୁ ପାନ କରିଥାନ୍ତି। ଏହାର ନାମ ଏଇଥିପାଇଁ ଅଧରପଣା। ମହାପ୍ରଭୁ ଅଧର ନିର୍ମିତ ଉଚ୍ଚର ହାଣ୍ଡିରେ ଏକୁ ଭୋଗ ଲଗେଇକିରି ତଳେ ବାଡ଼େଇ ଦିଆଯାଏ।
ଯେମିତି ଜାଣିଛେ, ଅଣସରା ପଣା ପାଇବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁ ବ୍ୟାକୁଳ ଥାଏ, ଅଧର ପଣା କ'ଣ ସତରେ ଭକ୍ତ ଶ୍ରଦ୍ଧାଳୁ ପାଇଥାନ୍ତି କି?
ଅଣସର ପଣା ମହାପ୍ରଭୁଙ୍କ ଅନବସର କାଳରେ ସରରେ ପ୍ରସ୍ତୁତ ହୋଇଥିବା ଗୋଟେ ସୁନ୍ଦର ଶର୍କରା, ସର, ଦୁଗ୍ଧ ଇତ୍ୟାଦିରେ ଅଣସର ପଣା ପ୍ରସ୍ତୁତ କରାଯାଇଥାଏ। ଏହା ସବୁ ଭକ୍ତମାନଙ୍କୁ ବିତରଣ କରାଯାଇଥାଏ ଏବଂ ଏ ବିଶ୍ୱାସ ରହିଛି ମହାପ୍ରଭୁଙ୍କର ଅନବସର କାଳରେ ଅଣସର ପଣା ତାକୁ ପିଇବା ଦ୍ୱାରା ଶରୀରରେ ତ୍ରିତାପ ଜନିତ ଯେଉଁ ବ୍ୟାଧି ଗୁଡ଼ିକ ରହିଛି, ସେ ବ୍ୟାଧି ଦୂର ହୋଇଥାଏ। ଏବଂ ମହାପ୍ରଭୁଙ୍କର ଅଧରପଣା ଯେଉଁଟା ରହିଲା, ରଥ ଉପରେ ବାହୁଡ଼ା ରଥରେ ଯେଉଁ ଅଧରପଣା ମହାପ୍ରଭୁଙ୍କ ନୈବେଦ୍ୟ ଦିଆଯିବ, ସେ ପଣାକୁ ବହୁତ ଲୋକ ଜାଣିନଥାନ୍ତି। ସେମାନେ ବିଭିନ୍ନ ପ୍ରକାର ପାତ୍ରରେ, ପଲିଥିନରେ, ହାଣ୍ଡି କୁଡ଼ୁଆରେ ତାକୁ ସଂଗ୍ରହ କରିଥାନ୍ତି। ପ୍ରକୃତରେ ତାହା ମନୁଷ୍ୟ ସମାଜ ପାଇଁ ନୁହଁ, ତାହା ସବୁବେଳେ ଅଶରୀରୀ ଆତ୍ମା, ଅପଦେବତା, ଠାକୁରାଣୀମାନଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ ମହାପ୍ରଭୁ ନିଜର ଅଧରାମୃତ ପାନ କରି ଉଚ୍ଛିଷ୍ଟ କରିକିରି ଯେଉଁ ଠାକୁରାଣୀମାନେ ରହିଛନ୍ତି ଓଡ଼ିଶାର ପୁରପଲ୍ଲୀରେ ଯେତେ ସବୁ ଠାକୁରାଣୀ ଅଛନ୍ତି, ସେମାନେ ରଥର ସୁରକ୍ଷା ପାଇଁ ନବଦିନାତ୍ମକ ଯାତ୍ରାରେ ରଥର ଚକ, ଅଖ, ଦଣ୍ଡା ଇତ୍ୟାଦିରେ ଆସି ଆଶ୍ରୟ ନେଇଥାନ୍ତି। ତେଣୁ ସେମାନଙ୍କ ତୃପ୍ତି ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଏହି ପ୍ରକାର ଭିଆଣ, ଏ ଯାତ୍ରା, ଏ ଉତ୍ସବ, ଏକୁ ଅଧର ଉତ୍ସବ ବୋଲି କୁହାଯାଏ।
ଯାହା ଶୁଣୁଥିଲେ, କାରଣ ମହାପ୍ରଭୁଙ୍କ ରଥରେ ଚଣ୍ଡୀ, ଚାମୁଣ୍ଡା ଏବଂ ପାର୍ଶ୍ୱ ଦେବାଦେବୀ ଯେଉଁ ରହିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଅଧରପଣା ନୀତି ଅନୁଷ୍ଠିତ ହୋଇଥାଏ। ଏବଂ ଅଧରପଣା ମଧ୍ୟ ଯେହେତୁ ଭଙ୍ଗା ଯାଇଥାଏ, ଅଧର ହାଣ୍ଡି ଯେଉଁ ରହିଛି ଏବଂ ମହାପ୍ରଭୁଙ୍କ ଯେଉଁ ଅଧର ପର୍ଯ୍ୟନ୍ତ ଏ ହାଣ୍ଡି ମଧ୍ୟ ରହିଥାଏ। ଏବଂ ଆମେ କହିବା ଯେଉଁ ଅଧର ହାଣ୍ଡି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ତିନୋଟି ଏବଂ ବଡ଼ ଠାକୁରଙ୍କ ପାଖରେ ତିନୋଟି ଏବଂ ମା ସୁଭଦ୍ରା ପାଖରେ ତିନୋଟି, ଏଇଭଳି ଭାବେ ତିନି ଠାକୁରଙ୍କ ପାଖରେ ମଧ୍ୟ ଅଧର ହାଣ୍ଡି ରହିଥାଏ। ଆମେ ମଧ୍ୟ ଆଉ କିଛି ସଂକ୍ଷେପରେ ମଧ୍ୟ ଆଉ କିଛି ମଧ୍ୟ ଆମ ସହିତ ଦୟାନିଧି ପଣ୍ଡା ଯୋଡ଼ି ହେଇଛନ୍ତି। ଆଜ୍ଞା, ଆଜି ଏକ ପବିତ୍ର ଦିନ, ଦୟାନିଧି, ଆମେ କହିବା ମହାପ୍ରଭୁଙ୍କର ଅଧର ନୀତି ଅନୁଷ୍ଠିତ ହେବ। ଆମେ ଅଧର ପଣା ପ୍ରଥମେ ଜାଣିବାକୁ ଚାହିଁବୁ, ଭକ୍ତ ଶ୍ରଦ୍ଧାଳୁମାନେ ଅଧରପଣା ପାଇଲେ କ'ଣ ହୁଏ ଏବଂ ସେପଟେ ଯେଉଁ ଅଣସର କଥା କୁହା ହୁଏ, ଯେତେବେଳେ ପୂର୍ବରୁ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇଥିଲେ, ଅଣସର ପଣା ଯେତେବେଳେ ଭକ୍ତ ଶ୍ରଦ୍ଧାଳୁ ପାଇବା ବ୍ୟାକୁଳ ହେଉଥିଲେ, ତାର ୟାର ଭିତରେ ପାର୍ଥକ୍ୟ କ'ଣ ରହିଛି?
ମହାପ୍ରଭୁଙ୍କ ପାଖରେ ପଣା ଭୋଗ ହୁଏ ତିନି ପ୍ରକାର। ଗୋଟେ ବି କେତେବେଳେ ନା ମନ୍ଦିର ଭିତରେ ଯେଉଁ ପଣା ଭୋଗ ହୁଏ, ସାଧାରଣତଃ ପଣା ସଂକ୍ରାନ୍ତି ଏବଂ ଶୀତଳ ଷଷ୍ଠୀ, ଚନ୍ଦନ ଯାତ୍ରା ଏଗୁଡ଼ିକରେ ପଣା ଭୋଗ ହୁଏ ଏବଂ ଅଣସର ପଣା ହୁଏ ଅଣସର ସମୟରେ। କିନ୍ତୁ ଆଜି ହେଉଛି ଯେଉଁ ନା ଦ୍ୱାଦଶୀରେ ଯାହାକି ଅଧରପଣା। ଏ ଅଧରପଣାର କ'ଣ ମାହାତ୍ମ୍ୟ ରହିଛି? ଅଧରପଣା ସାଧାରଣତଃ ଯେତେବେଳେ 500 ବର୍ଷ ପୂର୍ବରୁ ଏ ପ୍ରଚଳିତ ହେଇ ରହୁଛି।
ଯାହାକି ଏ ରଥରେ ଥିବା ଅଶରୀର ଆତ୍ମା ଯେଉଁ ଚଣ୍ଡୀ, ଚାମୁଣ୍ଡା, ପ୍ରେତ ଏଗୁଡ଼ିକ ଯେଉଁ ଥାଆନ୍ତି।
କୁହନ୍ତୁ, ସତରେ କ'ଣ ରଥ ଉପରେ ଚଣ୍ଡୀ ଚାମୁଣ୍ଡା ଥାଆନ୍ତି?
ନିଶ୍ଚିତ ଭାବରେ।
କୋଉଠୁ ଆସନ୍ତି?
ସେମାନେ ନା ଅତୃପ୍ତ ହେଇ ରହିଥାନ୍ତି। ଯେପରି ଭାବରେ ଏ କ୍ଷେତ୍ରକୁ ଅଷ୍ଟଚଣ୍ଡୀ ଘେରି ରହିଥିବାର ପ୍ରମାଣ ରହିଛି। ଲମ୍ବା, ମରିଚିକା, ଅର୍ଦ୍ଧାସିନୀ, ଦକ୍ଷିଣକାଳୀ, ଆମର ରାମଚଣ୍ଡୀ ଏବଂ ଆଲାମଚଣ୍ଡୀ, ଏଇ ଯେଉଁ ଅଷ୍ଟଚଣ୍ଡୀ ରହିଛନ୍ତି, ସେମାନଙ୍କର ମଧ୍ୟ ଏଇ ପ୍ରକ୍ରିୟା। ତେଣୁ ଭଗବତୀ ଶକ୍ତି ସ୍ୱରୂପିଣୀ ତାଙ୍କ ଶରୀରରୁ ବିଭିନ୍ନ ପ୍ରକାର ଶକ୍ତି ଉତ୍ପାଦନ କରନ୍ତି। ଯେପରି ଭାବରେ ମଧୁକୈଟବ ହେଉ କିମ୍ବା ଚଣ୍ଡମୁଣ୍ଡ ହେଉ, ଯେତେବେଳେ ତାଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ଶକ୍ତି, ତାଙ୍କ ରକ୍ତ କଟାର ରକ୍ତବୀଜ ଯେତେବେଳେ ଶରୀରରୁ ରକ୍ତ ଠୋପି ଠୋପି ପଡ଼ିଲା, ତାକୁ ଚାମୁଣ୍ଡା ଦେବୀ କ'ଣ କଲେ? ହସ୍ତରେ ଧରି ତାକୁ ପାନ କରିନେଲେ। ତେଣୁ ପାନପତ୍ର ଧରିକି ତାକୁ ପାନ କରିନେଲେ। ତେଣୁ ସେ ଆତ୍ମା ଗୁଡ଼ିକ ସେମାନେ ଦେବୀ ସ୍ୱରୂପ, ସେମାନେ ଚଣ୍ଡୀ ସ୍ୱରୂପ, ସେମାନେ ଶକ୍ତି ସ୍ୱରୂପିଣୀ। ସେମାନେ ମଧ୍ୟ ମହାପ୍ରଭୁଙ୍କ ପ୍ରସାଦ ପାଇବା ପାଇଁ ଖୁସି ହୁଅନ୍ତି ଏବଂ ରଥରେ ଆସି ବିରାଜମାନ କରିଥାନ୍ତି। ସେଇଥିପାଇଁ ତ ସୁଭଦ୍ରାଙ୍କ ରଥରେ ବାରାହୀ, ନାରସିଂହୀ ଆଦି ସମସ୍ତ ଅଷ୍ଟ ଦେବୀମାନେ, ନବଦା ନଅ ପ୍ରକାର ଦେବୀମାନେ ରହିଛନ୍ତି। ତେଣୁ ଏଥିରୁ ଜଣାଯାଏ ଯେ ନିଶ୍ଚିତ ଭାବରେ ରଥରେ ଅଶରୀର ଆତ୍ମା ରହିଛନ୍ତି, ଚଣ୍ଡୀ ଚାମୁଣ୍ଡା ମଧ୍ୟ ରହିଛନ୍ତି। ସେମାନେ ଏଇ ଜଳକୁ ପାଆନ୍ତି, ଯେଉଁ ପ୍ରସାଦକୁ ପାଆନ୍ତି। ଏଥିରେ ନବଦା ଭକ୍ତି ସ୍ୱରୂପ। ନଅଟା ଭକ୍ତି କ'ଣ ନା, ଯେପରି ଭାବରେ ଶବରୀ ପାଇଥିଲା ନବଧା ଭକ୍ତି, ସେ ନବଧା ଭକ୍ତି ସ୍ୱରୂପ ନଅଟି ଦ୍ରବ୍ୟକୁ ନଅଟି ହାଣ୍ଡିରେ ପୂର୍ଣ୍ଣ କରିକି ଦିଆଯାଇଥାଏ। ତେଣୁ ଏହାର ବିଶେଷତା ଅବର୍ଣ୍ଣନୀୟ। ଆକୁ ଯେଉଁମାନେ ଦର୍ଶନ କରନ୍ତି, ଆର ମହତ୍ଵ ଅବର୍ଣ୍ଣନୀୟ ରହିଥାଏ।
ଆମେ ବିଶେଷ ଭାବରେ ମହତ୍ଵ ଜାଣୁଥିଲୁ। ଆମ ସହିତ ଦୟାନିଧି ପଣ୍ଡା ଯେହେତୁ ଯୋଡ଼ି ହେଇଥିଲେ, ଯେହେତୁ ମହାପ୍ରଭୁଙ୍କର ମହାପ୍ରସାଦ ପାଇବା ପାଇଁ ସମସ୍ତେ ବ୍ୟାକୁଳ ଥାଆନ୍ତି, କାରଣ ଯେହେତୁ ଭକ୍ତ ସମାଜ ମଧ୍ୟ ବ୍ୟାକୁଳ ଥାଆନ୍ତି, କିନ୍ତୁ ରଥ ଉପରେ ଚଣ୍ଡୀ ଚାମୁଣ୍ଡା ମଧ୍ୟ ମହାପ୍ରଭୁ ସେ ମହାପ୍ରସାଦ ପାଇବା ପାଇଁ ମଧ୍ୟ ତାଙ୍କ ମନେ ମଧ୍ୟ ବ୍ୟାକୁଳ ଥାଏ। ନିହାତି ଭାବେ କେଉଁଠି ନା କେଉଁଠି ମହାପ୍ରଭୁଙ୍କର ଯେହେତୁ ଆଜି ଅଧରପଣା ନୀତି ଏବଂ ଅଧରପଣା ନୀତି ଯେହେତୁ ଅନୁଷ୍ଠିତ ହେଉଛି ରଥ ଉପରେ, ସମସ୍ତେ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଏହାକୁ ଦେଖିବା ପାଇଁ ମନୋଭର ଭାବେ ପୁରୀକୁ ଆସୁଛନ୍ତି, ମହାପ୍ରଭୁଙ୍କ ନିକଟରେ ଶରଣାପନ୍ନ ହେଉଛନ୍ତି ଏବଂ ଏହି ନୀତିକୁ ବେଶ ଆନନ୍ଦ ସହିତ ଉପଭୋଗ କରୁଛନ୍ତି। ପୁରୀରୁ ସନ୍ତୋଷ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।